ସ୍ୱାଗତ କରୁଛି ମୁଁ ବିବେକ। କୋଦଳାସ୍ଥିତ ବେଗୁନିଆପଡ଼ା ବ୍ଲକର 16ଟି ସ୍ଥାନରେ ଆରଏସ୍ଏସ୍ ଆନୁକୂଲ୍ୟରେ ଯୋଗ ଦିବସ ଆୟୋଜିତ ହୋଇଯାଇଛି।
କୋଦଳା ସ୍ଥିତ ବେଗୁନିଆପଡ଼ା ବ୍ଲକର 16ଟି ସ୍ଥାନରେ ଆରଏସ୍ଏସ୍ ଆନୁକୂଲ୍ୟରେ ଯୋଗ ଦିବସ ଆୟୋଜିତ ହୋଇଯାଇଛି। ଏଥିରେ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶିକ୍ଷକ ସଞ୍ଜୟ କୁମାର ଦାସ, ନିରାକାର ବାଡ଼ତ୍ୟା, ସୁରଜିତ ପ୍ରଧାନ ପ୍ରମୁଖ ଯୋଗଦେଇ ଯୋଗ କରିବା ଦ୍ୱାରା ରୋଗର ନିରାକାର ହୁଏ ବୋଲି ଜନସାଧାରଣଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ସେପଟେ ଯୁବକକୁ ଉତ୍ସାହିତ କରିବା ସହିତ ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱାସ୍ଥ୍ୟ ତଥା ମା ପାର୍ବତୀ ଯୁବ ସଂଘର ସଭାପତି ଜିତେନ୍ଦ୍ର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଯୋଗଗୁରୁ ବସନ୍ତ କୁମାର ମଲ୍ଲିକ ଯୋଗର ପ୍ରକାର ଓ ଉପକାରିତା ବିଷୟରେ ଆଲୋକପାତ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବଡ଼ମ୍ବା ବ୍ଲକ ଧୋବଣୀନାଳଠାରେ ପ୍ରତିଷ୍ଠାତା କରାଯାଇଥିବା ଇଲେକ୍ଟ୍ରିକ୍ ଗ୍ରିଡ୍ କାର୍ଯ୍ୟକ୍ରମର ବିଳମ୍ବ ହେତୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବଡ଼ମ୍ବା ବ୍ଲକ ଧୋବଣୀନାଳଠାରେ ପ୍ରତିଷ୍ଠା କରାଯାଇଥିବା ଇଲେକ୍ଟ୍ରିକ୍ ଗ୍ରିଡ୍ କାର୍ଯ୍ୟକ୍ରମରେ ବିଳମ୍ବ ଦେଖାଦେଇଛି। ଫଳରେ ବଡ଼ମ୍ବାବାସୀ ଲୋ ଭୋଲ୍ଟେଜ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଧୀକ୍ଷଣ ଯନ୍ତ୍ରୀ ତୁରନ୍ତ ଏହାର କାର୍ଯ୍ୟକାରୀ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦାସ୍ଥିତ ଇନଡୋର ଷ୍ଟାଡିୟମଠାରେ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଆନ୍ତର୍ଜାତିକ ଯୋଗ ଦିବସ 2018 ଅନୁଷ୍ଠିତ ହୋଇଯାଇଛି।
ବାରିପଦା ସ୍ଥିତ ଇନଡୋର ଷ୍ଟାଡିୟମଠାରେ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଆନ୍ତର୍ଜାତିକ ଯୋଗ ଦିବସ 2018 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିନ୍ମୟ ମିଶନର ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିବା ବେଳେ ଯୋଗକୁ ବ୍ୟାପକ କରିବା ଓ ଯୋଗ ପ୍ରତି ଆଗ୍ରହୀ କରିବା ପାଇଁ ଆୟୋଜିତ ଏହି ଶିବିରରେ ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଛନ୍ତି। ତେବେ ପତଞ୍ଜଳି ଯୋଗ ସମିତିର କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିବା ସହ ସ୍ଥାନୀୟ ଛଉ ପଡ଼ିଆଠାରେ ଯୋଗ ମହୋତ୍ସବ ସମିତି ମୟୂରଭଞ୍ଜ ଶାଖା ଦ୍ୱାରା ଆୟୋଜିତ ହୋଇଛି ଏହି ଯୋଗ ଶିବିରଟି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକ, ଯୋଗଗୁରୁ କିଶୋର ଚନ୍ଦ୍ର ମହାନ୍ତି, ଏଲିନା ଦାସ ଯୋଗ ଶିକ୍ଷା ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଝରିଘାଟି ବୁଲାଣିଠାରେ ମରାମପୁର ବ୍ଲକର କନକପୁର ଗ୍ରାମର ଦୁଇ ଜଣ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଝରିଘାଟି ବୁଲାଇଠାରେ ମରାମପୁର ବ୍ଲକର କନକପୁର ଗ୍ରାମର ଦୁଇ ଜଣ ବ୍ୟକ୍ତି ମରାମପୁର ଠାରୁ କୋଟଗଡ଼ ଅଭିମୁଖେ ଯାତ୍ରା କରୁଥିବା ସମୟରେ କୋଟଗଡ଼ ଝରିଘାଟି ବୁଲାଣିଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ଜଣଙ୍କ ନାମ କବିମଣି ହୋଇଥିବା ବେଳେ ଆଉ ଜଣଙ୍କ ନାମ ଜଣାପଡ଼ୁନାହିଁ। ଅନ୍ୟପଟେ ହରିପୁର ଗ୍ରାମରକ୍ଷୀ ଶ୍ରୀ ବିଶ୍ୱସେନ ଖବର ପାଇ ତୁମୁଡ଼ିବନ୍ଧ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସାଙ୍ଗେ ସାଙ୍ଗେ ତୁମୁଡ଼ିବନ୍ଧ ସେକେଣ୍ଡ ଅଫିସର ଶ୍ରୀ ବାବାଶଙ୍କର ସରାଫ, ଏଏସ୍ଆଇ ତ୍ରିଲୋଚନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଥିଲେ। କୋଟଗଡ଼ରୁ ମିରଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ଏନ୍ସିସି ପକ୍ଷରୁ ଯୋଗ ଶିବିର ଅନୁଷ୍ଠିତ ହୋଇଥିବା ବେଳେ କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି।
କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଥିବା ବେଳେ ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲରେ ମଧ୍ୟ ଏନ୍ସିସି ତରଫରୁ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଲନରା ସିଆର୍ପିଏଫ୍ ଏଏସ୍ଆଇ ବିଜୟ ସିଂ ଯୋଗ ବିଷୟରେ ପ୍ରଶିକ୍ଷଣ ଦେଇଥିବା ବେଳେ ନରସିଂହପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ନାୟକ, ଏନ୍ସିସି ଅଫିସର ରଜନୀକାନ୍ତ ମିଶ୍ର ଯୋଗ ଦେଇଥିବା ସୂଚନା ମିଳିଛି। ଏହି ଯୋଗ ଦିବସରେ ମୁକୁନ୍ଦପୁର, ହାତୀଖମ୍ବା, କୈଳାସପୁର ଓ ସାରବଗୁଡ଼ା ଗ୍ରାମରୁ କିଛି ଯୁବକ ଉପସ୍ଥିତ ରହି ବ୍ୟାୟାମର ଭରପୁର ମଜା ନେଇଥିବା ବେଳେ ନରସିଂହପୁର ଏନ୍ସିସି ଛାତ୍ର ମାନେ ମଧ୍ୟ ଯୋଗ ଦେଇଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ସହ ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଅରବିନ୍ଦ ସ୍କୁଲଠାରେ ଯୁବ ଭାରତ ଓ ପତଞ୍ଜଳି ଯୋଗପୀଠର ମିଳିତ ଆନୁକୂଲ୍ୟରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଥିବା ବେଳେ କେନ୍ଦୁଝର ଅରବିନ୍ଦ ସ୍କୁଲଠାରେ ଯୁବ ଭାରତ ଓ ପତଞ୍ଜଳି ଯୋଗପୀଠ ମିଳିତ ଆନୁକୂଲ୍ୟରେ ମଧ୍ୟ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ ଆୟୋଜିତ ଯୋଗ ଦିବସରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇ ଯୋଗ ଶିକ୍ଷା ନେଇଥିଲେ। ରିଷିଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରଧାନ ଆଚାର୍ଯ୍ୟ ଶାନ୍ତନୁ ମିଶ୍ର ଓ ବାସୁଦେବ ସେଲମା ଯୋଗ ଶିକ୍ଷା ଦେଇଥିଲେ। ସେହିପରି କର୍ଲାମୁଣ୍ଡା ଜୋରାଡପରା ଗଜବାହାଲଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଯୋଗ ଦ୍ୱାରା ମଣିଷ ସମ୍ପୂର୍ଣ୍ଣ ସୁସ୍ଥ, ନିରୋଗ ଓ ହୃଦୟବାନ ହୋଇପାରିବ ବୋଲି ପ୍ରଶିକ୍ଷକମାନେ ମତ ପ୍ରକାଶ କରିଥିଲେ। ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ଅରବିନ୍ଦ ସ୍କୁଲଠାରେ ପାଳନ କରାଯାଇଥିବା ଯୋଗ ଦିବସରେ କେନ୍ଦୁଝର ଉପଜିଲ୍ଲାପାଳ ଅତିଥି ରୂପେ ଯୋଗଦେଇ ଯୋଗ ଶିକ୍ଷାର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପତଞ୍ଜଳିର ପ୍ରଭାରୀ ମହିମା ମହାନ୍ତ, ଭଞ୍ଜକେଶର ସାହୁ, ଅକ୍ଷୟ କୁମାର ଦାସ, ବାଦଲ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ସେପଟେ କେନ୍ଦୁଝର ବଣିଆପାଟ ଶିଶୁ ମନ୍ଦିରରେ ମଧ୍ୟ ଯୋଗ ଶିବିର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର କୁନି କୁନି ପିଲା ଓ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ସହ ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିପର୍ଯ୍ୟସ୍ତ ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ତାଲିମପ୍ରାପ୍ତ କର୍ମଚାରୀମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରି ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ସେବା ସମବାୟ ଆପଣଙ୍କ ଦ୍ୱାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ସେବା ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜରିପଡ଼ା ସେବା ସମବାୟ ସମିତିର ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣେଶ୍ୱର ପଣ୍ଡା, ଜରିପଡ଼ା ସରପଞ୍ଚ ଉମାକାନ୍ତ ବେହେରା, ସେବା ସମବାୟ ସମିତିର ସଭାପତି ସୁନନ୍ଦ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୂମିହୀନ ଭାଗ ଚାଷୀମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଖରିଫ ଓ ରବି ଫସଲ ମାଧ୍ୟମରେ 1% ସୁଧରେ ଋଣ ଯୋଗାଣ ବିଷୟରେ ମଞ୍ଚାସୀନ ଅତିଥିମାନେ ଚାଷୀମାନଙ୍କୁ ଅବଗତ କରାଇବା ସହ ମତ୍ସ୍ୟ ଚାଷ, ପଶୁ ଚାଷ, କୁକୁଡ଼ା ଚାଷ ଭଳି ବିଭିନ୍ନ ପ୍ରକାରର ଚାଷ ପାଇଁ ଋଣ ନେଇ ଚାଷୀମାନେ କିଭଳି ଉପକୃତ ହୋଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ସଭା ଶେଷରେ ଅତିଥିମାନେ ଚାଷୀମାନଙ୍କୁ ନୂତନ ପାସ୍ ବହି ଖାତା ବଣ୍ଟନ କରିଥିଲେ। ଏଥିରେ ଶତାଧିକ କୃଷକମାନେ ଯୋଗ ଦେଇଥିବାର ଜଣାପଡ଼ିଛି। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବଡ଼ଚଣା ବ୍ଲକ ଅଧୀନ ରୟପୁର ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବାଙ୍କି ମହାକାଳୀଙ୍କର ନୂତନ ମନ୍ଦିର ରତ୍ନମୁଦ ବହୁ ଆଡ଼ମ୍ବର କାର୍ଯ୍ୟ ସମାପନ ହୋଇଯାଇଛି। ବଡ଼ଚଣା ବ୍ଲକ ଅଧୀନ ରୟପୁର ପଞ୍ଚାୟତର ଫକୀରମିଆଁ ପାଟଣା, ପାଥପୁର, ବେଙ୍ଗପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଙ୍କି ମହାକାଳୀଙ୍କର ନୂତନ ମନ୍ଦିରର ରତ୍ନମୁଦ ବହୁ ଆଡ଼ମ୍ବର କାର୍ଯ୍ୟ ସମାପନ ହୋଇଯାଇଛି। ଏଥିରେ ପାଥପୁର, ପାଟଣା, ବେଙ୍ଗପୁରର ଗ୍ରାମବାସୀ ଏବଂ ବହୁ ଭକ୍ତମାନେ ଯୋଗ ଦେଇଥିଲେ। ରତ୍ନମୁଦର ସୁନା, ପିତ୍ତଳ, ରୂପା, ତମ୍ବା, ଅଷ୍ଟଧାତୁ ଏବଂ ଧାନ ରତ୍ନମୁଦରେ ସମର୍ପଣ କରାଯାଇଥିଲା। ବଡ଼ଚଣାରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ ଦିବ୍ୟ ଜୀବନ ସଂଘ ଶାଖା ଗୃହରେ ଗଞ୍ଜାମ ପକ୍ଷରୁ ଏକ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ପୋଲସରା ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ ଦିବ୍ୟ ଜୀବନ ସଂଘ ଶାଖା ଗୃହରେ ଶଙ୍କର ଚକ୍ଷୁ ହସ୍ପିଟାଲ, ସମରଝୋଳ, ହିଞ୍ଜିଳିକାଟୁ, ଗଞ୍ଜାମ ପକ୍ଷରୁ ଏକ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦିବ୍ୟ ଜୀବନ ସଂଘ ଶାଖା ପୋଲସରା ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ କରାଯାଇଥିଲା। ଏଥିରେ ଉକ୍ତ hospital camp manager Nalinikanta Raut, chief vision care technician Sanjeev Kumar Sahu, Subhashish Pati, Bhagyalata Gaud, Krishna Rao ପ୍ରମୁଖ ଉପସ୍ଥିତ ରହି 105 ଜଣଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏଥିମଧ୍ୟରୁ 6 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ 21 ଜଣ ରୋଗୀଙ୍କୁ ପରଳ ଚିକିତ୍ସା ପାଇଁ ସମରଝୋଳ ସ୍ଥିତ ଚକ୍ଷୁ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଦ୍ୱାରା ନିଆଯାଇ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଦିବ୍ୟରଞ୍ଜନ ସଂଘର ସମ୍ପାଦକ ଭଗବାନ ତ୍ରିପାଠୀ, ଉପସଭାପତି ସାରଙ୍ଗପାଣି ଦାସ, ସୁକାନ୍ତି ସାହୁ, ସମାଜସେବୀ ସୀମାଞ୍ଚଳ ରାଉତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜବରଦଖଲକାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତେବେ ଏହାର ପ୍ରତିବାଦକୁ ନେଇ ଜନସାଧାରଣ ଧାରଣାରେ ବସିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଗୋଚର ଜମି ଜବରଦଖଲକାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପ୍ରଶାସନକୁ ଅଭିଯୋଗ କରିଲେ ବି ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କ ଭଳି ଉଚ୍ଚ ପଦାଧିକାରୀ ନୀରବଦ୍ରଷ୍ଟା ସାଜୁଛନ୍ତି। ଯାହାର ପରିଣାମ ସ୍ୱରୂପ ଆଜି ଏହି ତହସିଲ ଅଧୀନ କୋଲଣପୁର ପଞ୍ଚାୟତ କୁନିଆ ଗାଁର କିଛି ସଚେତନ ନାଗରିକ ନିଶ୍ଚିନ୍ତକୋଇଲି ତହସିଲ ଆଗରେ ଦାବି ପୂରଣ ହେବା ଯାଏଁ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, କୋଲଣପୁର ପଞ୍ଚାୟତର 40 ଲକ୍ଷ ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ କୁଳିଆ ଗ୍ରାମର ଏକ ଗୋଚର ଜମିରେ ଜୋର ଜବରଦସ୍ତ ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଗୋରୁ ଗାଈ ବିଚରଣ ପାଇଁ ବହୁ ସମସ୍ୟା ଉପୁଜୁଛି। ଏନେଇ ପ୍ରତିବାଦ କରିଲେ ଅସାମାଜିକ ବ୍ୟକ୍ତିମାନେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଧାରଣାରତ ଜନସାଧାରଣ। ଧାରଣାରତ ଜନସାଧାରଣଙ୍କ ସହିତ ନିଶ୍ଚିନ୍ତକୋଇଲି ତହସିଲଦାର ବୁଝାସୁଝା କରିଥିଲେ ହେଁ ଯେପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାନଯାଇଛି ଧାରଣାରୁ ଓହରିବେ ନାହିଁ ବୋଲି ମନା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଶାସକ ଦଳର ନେତାଙ୍କ ପ୍ରରୋଚନାରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ପ୍ରତିକ୍ରିୟା ରଖିଛନ୍ତି ଧାରଣାରତ ଜନସାଧାରଣ। ସେପଟେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଛନ୍ତି ନିଶ୍ଚିନ୍ତକୋଇଲି ତହସିଲଦାର।
ଆମର ଆଜି ନୁହେଁ, ଆବାହନ କାଳରୁ କିଛି ସଂରକ୍ଷିତ ଜମି ଗୋରୁମାନଙ୍କ ପାଇଁ ରହିଥିଲା, ଯାହାକୁ କୁହାଯାଏ ଗୋଚର କୁହାଯାଏ ଆମ ଭାଷାରେ। ଗୋଚର ଜମିରେ ବର୍ତ୍ତମାନ ହେଉଛି ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି କୁଳିଆରେ। ଏ ବାବଦରେ ତହସିଲଦାର ମହୋଦୟଙ୍କୁ ଜଣା ହେଇଥିଲା, ଜିଲ୍ଲାପାଳଙ୍କୁ ଜଣା ହେଇଥିଲା, ବିଭାଗୀୟ ପଦାଧିକାରୀମାନଙ୍କୁ ବି ଜଣା ହେଇଥିଲା। ମାସେ ହେଲା ଜଣା ହେଲା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଆଉ ଏଇ ଯେଉଁ କନଷ୍ଟ୍ରକ୍ସନଟା ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଟା କୋଲଣପୁର ପଞ୍ଚାୟତର ନିଜସ୍ୱ କନଷ୍ଟ୍ରକ୍ସନ୍। ସେଇଟା ଗୋଟେ କୌଣସି ସରକାରୀ ଦଳର, ଆମ ସରକାରୀ ଦଳର ଲୋକମାନେ, ଏମାନେ ସବୁ ହେଉଛନ୍ତି ଜଣେ ଜଣେ ମାଫିଆ, ଏମାନେ ଜଣେ ଜଣେ ଦଲାଲ, ଏଇମାନେ ସେ କାର୍ଯ୍ୟ କରୁଛନ୍ତି।
କନଷ୍ଟ୍ରକ୍ସନ୍ କ'ଣ ହେଉଛି?
ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି, ଆମେ ଶୁଣିବାକୁ ଯାହା ପାଇଲୁ। ଆଜି ତହସିଲଦାର ମହୋଦୟଙ୍କ ସହିତ ଏବେ ଆଲୋଚନା କରିବା ଭିତରେ ଆମେ ଜାଣିଲୁ, ତହସିଲଦାର ମହୋଦୟ କହୁଛନ୍ତି ତାଙ୍କୁ ନୋଟିସ୍ କରିଥିଲେ ଆର୍ଆଇଙ୍କ ଜରିଆରେ। ତହସିଲଦାର ମହୋଦୟଙ୍କ ନୋଟିସ୍ରେ ସେମାନେ ଆସି ପହଞ୍ଚିଲେ, ଉପସ୍ଥିତ ହେଇ ସେମାନେ ଜବାବ ଦେଲେ, ରଖିଲେ ଯେ ଆମକୁ ଯେତେବେଳେ ଏ ତହସିଲ ବାଇଫର୍କେସନ୍ ହେଇନଥିଲା, ସାଲେପୁର ଅଧୀନରେ ଥିଲା, ସେତେବେଳେ ସେମାନେ ଗୋଟେ ଅନୁମତି ପତ୍ର ପାଇଥିଲେ। ତହସିଲଦାର ମହୋଦୟ ନିଜେ ମାଗିଛନ୍ତି ତାଙ୍କୁ ଅନୁମତି ପତ୍ରଟା ମୋତେ ଆପଣ ଦର୍ଶାନ୍ତୁ। ଆଜିକି 15 ଦିନ ହେଇଗଲାଣି, ଦେଢ଼ ମାସ ହେଇଗଲାଣି। ଦେଢ଼ ମାସ ଭିତରେ ସେ ତାକୁ ଦର୍ଶେଇ ନାହାନ୍ତି, କିନ୍ତୁ କାର୍ଯ୍ୟ କରିଚାଲିଛନ୍ତି। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ହେଉଛି। ଆମେ ଯାହା ଭାବୁଛୁ ଏ ବର୍ଷା ଦିନ ପୂର୍ବରୁ ସେ କାମ ବି ସାରିଦେବାକୁ ଚେଷ୍ଟା କରୁଛୁ।
ହେଲା, ଆମର ଆବାହନ କାଳରୁ, ବାପ ଜେଜେ ଅମଳରୁ ଆମେ ଦେଖି ଆସୁଛୁ, ଗୋଚର ଜମି ଆମର ଗୋରୁ ଗାଈ ଚରିବା ପାଇଁ ସେଇଟା ସଂରକ୍ଷିତ ରହିଛି। କିନ୍ତୁ ଆଜି ସେଠି ପ୍ରଶାସନ କାହା ସହାୟତାରେ, ସିଏ ପ୍ରଶାସନ ସହାୟତାରେ କି କେଉଁ ରାଜନେତାଙ୍କ ସହାୟତାରେ ସେଠି ବେଆଇନ ଗୋଚର ଜମିରେ ଘର ନିର୍ମାଣ କରାଯାଉଛି।
କେଉଁମାନେ କରୁଛନ୍ତି?
ସେଇ ଅସାଧୁ ମେଣ୍ଟ, ଯେଉଁମାନେ କି ସରକାର ଅଛନ୍ତି, ରାଜନୀତି ଲୋକ, ସେଇମାନଙ୍କ ବାହୁଛାୟା ତଳେ ସେ ଜୋର ଜବରଦଖଲ ଆମର ସେ ଗୋଚର ଜମିରେ ସେ ବର୍ତ୍ତମାନ ଘର କରିକିରି ଲୋକଙ୍କୁ ଭଡ଼ା ଦେବେ। ଆଉ
ଆଜି କ'ଣ ଆପଣ କ'ଣ ଦାବି ରଖି ଏଠି
ଆମେ ଦାବି ରଖିଛୁ, ଗୋଚର ଜମିରେ ସମ୍ପୂର୍ଣ୍ଣ ଆମର ଘର ନିର୍ମାଣ ବନ୍ଦ ରହୁ।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳାରେ ମୌସୁମୀ ଧକ୍କା ଦେବା ପରେ ଚାରିଆଡ଼େ ବର୍ଷା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବାର ଜଣାପଡ଼ିଛି।
କୋଦଳଠାରେ ମୌସୁମୀ ଧକ୍କା ଦେବା ପରେ ଚାରିଆଡ଼େ ବର୍ଷା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ବେଗୁନିଆପଡ଼ା ବ୍ଲକରେ ପାରଦ 49 ଡିଗ୍ରୀରେ ପହଞ୍ଚିଲାଣି। ଫଳରେ ଲୋକମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ଅକ୍ଷମ ପ୍ରକାଶ କରିଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ କୂଅ ପୋଖରୀ ସବୁ ଶୁଖିବାରେ ଲାଗିଛି ଓ ରବି ଫସଲ ଉଜୁଡ଼ିବାକୁ ବସିଲାଣି। ସର୍ବୋପରି ଗତ ଅକ୍ଷୟ ତୃତୀୟା ଠାରୁ କୃଷକମାନେ ଧାନ ମୁଠି ଅନୁକୂଳ କରିଥିବା ବେଳେ ରଜ ପୂର୍ବରୁ ଚାଷୀମାନେ ତଳି ଘେରା କାମ ଆରମ୍ଭ କରି ଧାନ ତଳି ବୁଣି ସାରିଛନ୍ତି। ତେଣୁ ଗତ ଜୁନ୍ ମାସରେ 31.4 ମିଲିମିଟର ବର୍ଷା ହୋଇଥିବା ଫଳରେ ଧାନ ତଳି ଉତାରି ବେଉଷଣ କାର୍ଯ୍ୟ ଆରମ୍ଭ କରିବା କଷ୍ଟକର ହୋଇପଡ଼ିଥିବା ବେଳେ କାର୍ଯ୍ୟକୁ ଆଖି ଆଗରେ ରଖି ଚାଷୀଙ୍କ ପାଇଁ ସୁପର ସାର ପ୍ରଭୃତି 3000 କ୍ୱିଣ୍ଟାଲ ବିଭିନ୍ନ PACS ମାନଙ୍କରେ ଗଚ୍ଛିତ ରହିଛି। ସେପଟେ ମୌସୁମୀର ଫେରାର ପରେ ଚାଷୀମାନେ କେବଳ ଲଘୁଚାପ ଜନିତ ବର୍ଷା ଉପରେ ଆଶା ବାନ୍ଧି ରହିଥିବା ସହ ବେଗୁନିଆପଡ଼ା ବ୍ଲକ ଏକ କୃଷି ପ୍ରଧାନ ଇଲାକା ହୋଇଥିବାରୁ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଠିକ୍ ସମୟରେ ବର୍ଷା ଅନୁଭୂତ ନହେଲେ ବ୍ଲକରେ ଖରିଫ ଚାଷ ପ୍ରଭାବିତ ହେବା ସାଙ୍ଗକୁ ଉତ୍କଟ ପାନୀୟ ଜଳ ସମସ୍ୟା ସାଙ୍ଗକୁ ରବି ଫସଲ ପ୍ରଭାବିତ ହୋଇ ପନିପରିବା ଦର ଆକାଶ ଛୁଆଁ ହେବ। ଏବେଠାରୁ ତାହା ଜଳ ଜଳ ହୋଇ ଦିଶିଲାଣି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ରଖୁଛୁ। ନମସ୍କାର।